ଆଜି ବି ଚାଲିପାରିଲାନି ବିଧାନସଭା। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। କଂଗ୍ରେସ କହିଲା, ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ ହେଉଛି ଗୃହ କାର୍ଯ୍ୟ। ବିଜେଡିର ଅଭିଯୋଗ, ଆଲୋଚନା ପାଇଁ ସରକାର ଦେଉଛନ୍ତି ପଛଘୁଞ୍ଚା। ବିଜେପିର ଜବାବ, ଜାଣିଶୁଣି ଗୃହ ବନ୍ଦ କରୁଛି ବିଜେଡି। ପୃଷ୍ଟିହୀନତାର ଭୟଙ୍କର ଚିତ୍ର, ପ୍ରତି ଜିଲ୍ଲାକୁ ବ୍ୟାପୁଛି ପୃଷ୍ଟିହୀନତା। 6 ମାସରୁ 5 ବର୍ଷ ଭିତରେ 30 ଜିଲ୍ଲାରେ 9877 ଶିଶୁ ପୃଷ୍ଟିହୀନତାର ଶିକାର। ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ସର୍ବାଧିକ 1075 ପୃଷ୍ଟିହୀନ ଶିଶୁ। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି। ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ। ଆସନ୍ତା 27ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପୂର୍ବରୁ ରଙ୍ଗେଇଲୁଣ୍ଡାରେ ପହଞ୍ଚି ସମୀକ୍ଷା କରୁଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ପରେ ଏମକେସିଜିରେ ଚିକିତ୍ସିତ ଯବାନଙ୍କୁ ଭେଟିବେ ଡିଜିପି। ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କ ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ପୋଲିସର ସୂଚନା। ମହିଳା କନେଷ୍ଟବଳ ଶୁଭ ମିତ୍ରାଙ୍କ ହେବ ଡିଏନ୍ଏ ଟେଷ୍ଟ। ମାଟି ତଳୁ ବାହାରିଥିବା ମୃତଦେହ ଶୁଭ ମିତ୍ରାଙ୍କର କି ନୁହେଁ, ହେବ ନମୁନାର ପରୀକ୍ଷା। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିଛି ଭିସେରା। ପରିବାର ଲୋକଙ୍କର କରାଯାଉଛି ଡିଏନ୍ଏ ସଂଗ୍ରହ। ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। 70 ଗୋଟି ବନ୍ଦ ଥିବା ମଦ ଦୋକାନ ଖୋଲିବାକୁ ବିଭାଗ ତରଫରୁ ଦିଆଯାଇଛି ଅନୁମତି। ଚାରିଟି ନୂଆ ଠିପିଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ଅଛି ପ୍ରସ୍ତାବ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। ସିଙ୍ଗାପୁରରେ ସ୍କୁବା ଡ୍ରାଇଭିଂ କରୁଥିଲେ, ଆଉ ଅଚାନକ ଚାଲିଗଲା ଜୀବନ। ଡ୍ରାଇଭିଂ କରୁଥିବା ସମୟରେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ଭାରତ ଜିତିଲା, ଓମାନ ମନ ଜିଣିଲା। ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇଲା ଭାରତ। ମାତ୍ର 21 ରନରେ ମ୍ୟାଚ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଲଢୁଆ ପ୍ରଦର୍ଶନ କରି ମନ ଜିଣିନେଲା ଓମାନ।